ଅଳିଆ ଗଦାରେ ପଡ଼ିଛି କୋଟି କୋଟି ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସ। ଆବର୍ଜନା ଭିତରେ ଗଦା ହୋଇଛି କୋଟି ଓଡ଼ିଆଙ୍କ ମାନସିକ ଭୋଗ। ଥରେ ନଜର ପକାନ୍ତୁ ଭୁବନେଶ୍ୱର ବସଷ୍ଟାଣ୍ଡରେ କିପରି ଅପରିଷ୍କାର ପରିବେଶରେ ଗଦା ହୋଇଛି ଘଟଗାଁର ମା ତାରିଣୀଙ୍କ ମାନସିକ ନଡ଼ିଆ। ଘଟଗାଁ ପୀଠରୁ ଦୂରରେ ଥିବା ଭକ୍ତଟି ଅତି ଆଦରରେ ଓ ଆବେଗରେ ବିଶ୍ୱାସର ସାଲୁ କପଡ଼ାରେ ନଡ଼ିଆଟିଏ ବାନ୍ଧି ଧୂପ, ସିନ୍ଦୁର ଓ ଦକ୍ଷିଣା ପଇସାଟିଏ ଗୁଞ୍ଜି ଦେଇ ଅତି ଭକ୍ତିରେ ମାଙ୍କ ପାଇଁ ବସ୍ରେ ପଠାଇଥାଏ ନଡ଼ିଆଟିଏ। କିନ୍ତୁ ସେ ନଡ଼ିଆ ବାସ୍ତବିକ ମାଙ୍କ ପୀଠକୁ ଯାଏ କି ନାହିଁ, ମାଙ୍କ ପାଖରେ ଭୋଗ ଲାଗେ କି ନାହିଁ ଏବଂ ସେସବୁ କେମିତି ଯାଏ, କେଉଁ ପରିବେଶରେ ରୁହେ, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମୁହଁରେ।
ମାଙ୍କର ଇଏ ଜାଗାଟି ଅପରିଷ୍କାର ପଡୁନି ଏଇଠି, ମୁଁ ଯାହା ଦେଖିଲି।
ଏଇଠି ଅପରିଷ୍କାର ହେଲେ ଏଇଟା ସବୁ ମାଲିକମାନେ ବୁଝିବା କଥା, ଆମର ତ ମତ ନାହିଁ। ଆମେ କ'ଣ କରାଯିବ?
ଆପଣ ଟିକେ ଲାଗେନି?
କ'ଣ କରିବା ମା କହୁନାହାନ୍ତି? ଆମେ ତ ଡ୍ୟୁଟି କରୁଛୁ, ଆମେ ତ ୱାର୍କର, ଆମେ କିଛି କରିପାରିବାର ଔକାତ ନାହିଁ। କାହିଁକିନା ଏମାନେ ହିଁ ସଂଘରେ ଏମାନେ ବୁଝିବା କଥା। ଗୋଟିଏ ଜିନିଷ ହେଉଛି କ'ଣ, ମାଆଙ୍କ ଜିନିଷ ଜାଗାରେ ଅପରିଷ୍କାର ରଖିବା କଥା ନୁହଁ। କିନ୍ତୁ କ'ଣ କରାଯିବ? ତା ବି ଆମର ଅଛି ଅଲଗା ଜାଗା। ଏମାନେ ଯେଉଁ ଆଣୁଛନ୍ତି ହେଲ୍ପର ମାନେ, ସେଇଠି ପକେଇଦେଲେ। ସେଇଟା ପକେଇବା କଥା ନୁହଁ।
ଆପଣ ସେଇଟା ଜଣେଇବେ, ସରକାରଙ୍କୁ ଜଣାନ୍ତୁ ଏଇଟା।
ଆମେ ତ ଆସିଛୁ ଜଣେଇବା ପାଇଁ।
ହଁ, ସରକାରଙ୍କୁ ଏଇଟା ଜଣାନ୍ତୁ। ସରକାର ତା ପାଇଁ ବନ୍ଦୋବସ୍ତ କରିବ। ଆମେ ଆଣିବୁ, ଜାଗା କେଉଁଠି ନଥିବ, ଆମେ କ'ଣ କରିବୁ?
ବାଧ୍ୟ ହେଇ ପକେଇବୁ।
ପକେଇବୁ। ହଁ।
ଗୋଟେ ବନ୍ଦୋବସ୍ତ ହବା ଦରକାର।
ସେ ନଡ଼ିଆ ସେ ନଡ଼ିଆ ମା ପାଖକୁ ଯାଉଛି କି ନ ଯାଉଛି, ସେ ଭଗବାନଙ୍କୁ ଜଣା, ସେ ମା ଏକା ଜାଣିଛନ୍ତି, ବୁଝିଲେ ନା ନାଇଁ? ହେଲେ ଯେଉଁ ନଡ଼ିଆ ଯେତେବେଳେ ଜମା ହେଇଯାଉଛି, ଆର କର୍ତ୍ତବ୍ୟ ସେମାନେ କରିବା କଥା। ନଡ଼ିଆଟା ଯଦି ନ ଆଣୁ, ଆମକୁ ନିଜକୁ ଖରାପ ଲାଗୁଛି।
ଖରାପ ଲାଗିବ ମାଙ୍କ ପାଇଁ।
ମାଆଙ୍କ ପାଇଁ, ମାଆର ସେବାଟା ଗୋଟେ କରିପାରିଲୁନି, ତା ପାଖକୁ ଗୋଟେ ପହଞ୍ଚେଇ ପାରିଲୁନି ଜିନିଷଟା। ବରଂ ପାସେଞ୍ଜର ଛାଡ଼ିଦେବୁ, ମାଆଙ୍କ ନଡ଼ିଆ ଛାଡ଼ି ପାରିବୁନି।
ଦର୍ଶକ ବନ୍ଧୁ, ଇଏ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ। ଦୈନିକ ଏଠାକୁ ଏମିତି ଶହ ଶହ ତାରିଣୀ ନଡ଼ିଆ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଗାଡ଼ିରେ ଆସି ଏହିପରି ଗଦା ହୋଇଥାଏ। ଆଉ ସେ ନଡ଼ିଆ ସବୁ ବସଷ୍ଟାଣ୍ଡରେ ପହଞ୍ଚିବା ପରେ ଇଏ ହେଉଛି ତା ପରର ସ୍ଥିତି। ମାସ ମାସ ଧରି ଏମିତି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହୁଛି ମା ତାରିଣୀଙ୍କ ପବିତ୍ର ମାନସିକ ନଡ଼ିଆ। କେଉଁଟା ଶୁଖିଗଲାଣି ତ କେଉଁଟା ସଢ଼ିଗଲାଣି। କିଛି ନଡ଼ିଆ ଖରାରେ ପଡ଼ି ପଡ଼ି ଫାଟିଗଲାଣି। ଆଉ ଉଦ୍ବେଗର ବିଷୟ ହେଲା, କୌଣସି ଗୋଟିଏ ବି ନଡ଼ିଆରେ ବନ୍ଧା ହୋଇଥିବା ଦକ୍ଷିଣା ପଇସା ଆଉ ଦେଖିବାକୁ ମିଳୁନି। ଗାଈ ଗୋରୁ କୁକୁର ଏଠି ପରିସ୍ରା କରନ୍ତି, ଲୋକମାନେ ବି ଏଇଠି ବସି ପରିସ୍ରା କରନ୍ତି। ଆଉ ଗଲାବେଳେ ମଦ ଗଞ୍ଜେଇ ଖାଇବାକୁ ନଡ଼ିଆରୁ ମାଙ୍କ ଦକ୍ଷିଣାକୁ ବି ଚୋରି କରି ନେଇଯାଆନ୍ତି।
ଏ କୁହନି, କୁକୁର ମୁତୁଛନ୍ତି ଏଠି। ବେକାରିଆ ଲୋକ ଯେଉଁଗୁଡ଼ାକ କିଛି କରୁନାହାନ୍ତି, କୋଡ଼ିଆ ପଇସା ଖାଇକି ଖାଇକିରି ଖାଲି ଖରାପ କାମ ଏଠି କରୁଛନ୍ତି। କିଛି ୟା ପାଇଁ କୌଣସି ଲୋକ ବୁଝୁନାହାନ୍ତି।
ଟଙ୍କା ପଇସା ବନ୍ଧା ହଉଛି, ତାକୁ ନେଇଯାଉଛ?
ଆଜ୍ଞା, ତା ଦେହରେ ଲୋକ ପ୍ରାୟ ରାତି ରହୁଛନ୍ତି ଯେଉଁଗୁଡ଼ାକ, ସେଟା ସବୁ ପଇସା କାଢ଼ି ଖାଇକି ସେଟା ବଞ୍ଚି ଖାଲି ଶୋଇକି ବୁଲୁଛନ୍ତି। ସମସ୍ତେ ଦେଖୁଛନ୍ତି ଆଜ୍ଞା, କେହି କିଛି କହୁନାହାନ୍ତି, କେହି ଦାୟିତ୍ୱ ନେଉନାହାନ୍ତି। କୁକୁର ବି ମୁତୁଛନ୍ତି, କେହି କହୁନି ଯେ ନଡ଼ିଆ ସେଟା ପଡ଼ି ସେଠି ଗୋଟେଇକି ରଖିଦିଅ ବୋଲି ମାଆଙ୍କର।
ଏମିତି ଅବସ୍ଥା ରହୁଛି?
ଆଜ୍ଞା, ଦେଖୁନାହାନ୍ତି ମା ଗାଡ଼ି ସବୁ ପଛପଟେ କୋଉ ପାଖରେ ପରିଷ୍କାର ରହୁଛି। ସେଠି ବି ଲୋକ ଜେଣ୍ଟସ୍ ଲେଡ଼ିସ୍ ମୁତୁଛନ୍ତି। ନଡ଼ିଆ ଆଗରେ ଥୁଆ ହେଇଛି, ନଡ଼ିଆ ପଛପଟେ ଲେଡ଼ିସ୍ ଜେଣ୍ଟସ୍ ପିସାବ କରୁଛନ୍ତି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ମା ତାରିଣୀଙ୍କ ପାଖକୁ ପଠାଯାଉଥିବା ନଡ଼ିଆ। ଯିଏ ଭକ୍ତଟିଏ ପଠେଇଛି, ସେଥିରେ ନିହାତି ଏଥିରେ ଟିକେ ପଇସାଟିଏ ବାନ୍ଧିଥିବ। କିନ୍ତୁ ଆପଣ ଯାହା ବି ଦେଖୁଛନ୍ତି, କେଉଁଥିରେ ଟଙ୍କାଟିଏ ବି ବନ୍ଧା ଯାଇନାହିଁ। ଏପରିକି ନଡ଼ିଆ, ପ୍ରାୟ ନଡ଼ିଆ ଆମେ ଦେଖିଲୁ ଶୁଖିଗଲାଣି, ପଚିଗଲାଣି। ଆପଣ ଯେକୌଣସି ନଡ଼ିଆ ଏଥର ହାତ ମାରିବେ, ଇଏ ସବୁ ଶୁଖିଯାଇଛି, କେଉଁ ଗୋଟେ ବି ବାଜୁନି। ତେଣୁ ଆପଣ ଭାବନ୍ତୁ, ମାସ ମାସ ଧରି ଏମିତି ଭାବରେ ଅପରିତ୍ୟକ୍ତ ଭାବରେ ସେ ପଡ଼ି ରହୁଛି। ଆଉ ଇଏ ଯେଉଁ ଜାଗା ଆପଣ ଦେଖନ୍ତୁ, ଆପଣ ନିଜେ ଠିଆ ହେଇପାରିବେନି। ଆଉ ଇଏ ନଡ଼ିଆ ପୁଣି ମାଆଙ୍କ ପାଖକୁ ଯିବ, ମାଆଙ୍କ ପୂଜାରେ ଲାଗିବ।
ରାଜ୍ୟ ସରକାର ମା ତାରିଣୀଙ୍କ ପୀଠର ବିକାଶ ପାଇଁ ଗତ ଡିସେମ୍ବର ମାସରେ ପାଖାପାଖି 300 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ସେପଟେ ମାଙ୍କ ନଡ଼ିଆ କେମିତି ଘଟଗାଁ ପୀଠରେ ସୁରକ୍ଷିତ ପହଞ୍ଚିବ, ସେଥିପାଇଁ ରାଜ୍ୟର ବିଭିନ୍ନ ଛକ ଓ ବସଷ୍ଟାଣ୍ଡରେ ମାଙ୍କ ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ହୁଣ୍ଡିର ବ୍ୟବସ୍ଥା କରାଯାଇଛି। ଟ୍ରଷ୍ଟ ପକ୍ଷରୁ ନିୟୋଜିତ ଟ୍ରକରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯଚା ଯାଇଥିବା ନଡ଼ିଆ ସଂଗ୍ରହ କରାଯାଏ। ବରମୁଣ୍ଡା ପଡ଼ିଆରେ ବି ସେମିତି ପ୍ରାୟ 5ଟି ସ୍ଥାନରେ ହୁଣ୍ଡି ରହିଛି। ହେଲେ ନିୟମିତ ବ୍ୟବଧାନରେ ଟ୍ରଷ୍ଟ ନଡ଼ିଆ ସଂଗ୍ରହ କରୁନଥିବାରୁ ଏମିତି ଅବସ୍ଥାରେ ମାଙ୍କ ନଡ଼ିଆ ପଡ଼ି ରହୁଛି ବୋଲି ବରମୁଣ୍ଡା ବସଷ୍ଟାଣ୍ଡ ଆସୋସିଏସନ ପକ୍ଷରୁ କୁହାଯାଇଛି।
ଏତିକି ଓଡ଼ିଶା ସରକାର ଏଣ୍ଡାମେଣ୍ଟକୁ ମୋର ଅନୁରୋଧ, ସେଇଟା ଗୋଟେ ତାରିଣୀ ମନ୍ଦିର ଗୋଟେ ଟ୍ରଷ୍ଟ, ନଡ଼ିଆ କଲେକ୍ସନ ପାଇଁ ଟ୍ରକ୍ କିଣାଯାଇଛି ଓଡ଼ିଶାରୁ। ଆପଣ ସବୁବେଳେ ସପ୍ତାହରେ 2ଥର 3ଥର ଆସିକିରି ବା ମାସକରେ ମିନିମମ୍ 3ଥର ଆସିକି ନଡ଼ିଆକୁ ନେଇକି ଯାଆନ୍ତୁ। ସେ ମାସକରେ ଥରେ ଆସିଲେ ବି ଚଳନ୍ତା, ସେ 2 ମାସ 3 ମାସ 4 ମାସରେ ଆସୁଛନ୍ତି, ଆବର୍ଜନା ଭିତରେ ରହୁଛି।
ତାରିଣୀ ଟ୍ରଷ୍ଟି ବାଲା ଆମକୁ ମିଟିଂକୁ ଡାକିବେ, ଆମେ ଗୋଟେ ମିଳିତ ବୈଠକରେ ବସିବୁ, ତାର ସୁବନ୍ଦୋବସ୍ତ କରିବାକୁ କରିବୁ। ଘରୋଇ ସଂଘ, ଭୁବନେଶ୍ୱର ବସ୍ ମାଲିକ ସଂଘ ଏହାର କିଛିଟା ଅଂଶ ଭରଣ କରିବ ତାରିଣୀଙ୍କ ପାଇଁ, ଆମେ ସେଇଟା ସଂଘ ତରଫରୁ କରିପାରିବୁ।
ଏ ସମ୍ପର୍କରେ ଘଟଗାଁ ତାରିଣୀ ପୀଠ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ କେନ୍ଦୁଝର ଜିଲ୍ଲାର ପ୍ରତିନିଧି। ସେ ନିଶ୍ଚୟ ଜିଲ୍ଲାର ଇଷ୍ଟଦେବୀ ମା ତାରିଣୀଙ୍କ ଘଟଗାଁ ପୀଠର ମହିମା ବୁଝନ୍ତି। ତେଣୁ ଆଶା କରାଯାଉଛି, ରାଜ୍ୟ ସରକାର ଏନେଇ ହସ୍ତକ୍ଷେପ କଲେ ଆଉ ମାଙ୍କ ପବିତ୍ର ମାନସିକ ନଡ଼ିଆର ଏ ଅବସ୍ଥା ଦେଖିବାକୁ ମିଳନ୍ତା ନାହିଁ।
ମା ଘଟଗାଁ ତାରିଣୀ ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ମାଙ୍କ ପାଖକୁ ପଠାଇଥାନ୍ତି ବାଡ଼ି ନଡ଼ିଆ। ଆଉ ଆଜି ସେ ବରମୁଣ୍ଡା ପଡ଼ିଆରେ ଅପରିତ୍ୟକ୍ତ ଭାବରେ, ଅଣଦେଖା ଭାବେ, ଅଦରକାରୀ ଭାବେ ପଡ଼ି ରହିଛି। ଏବେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କର ଏହା ଉପରେ ନଜର ପଡ଼ିଛି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।